ପ୍ରତିବାଦ ସାରା ଦେଶର ଆଖି ଖୋଲିବା ପାଇଁ ଏବଂ ବିଶେଷ କରିକି କଂଗ୍ରେସ ଦଳର ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଆଖି ଖୋଲିବା ପାଇଁ। ତା ମାଧ୍ୟମରେ 90 କୋଟି ଟଙ୍କାର ଲୋନ୍ ୱେଭ୍ ଅଫ୍ କରି ମାତ୍ର 50 ଲକ୍ଷ ଟଙ୍କାରେ ପୁରା 5000 କୋଟି ଟଙ୍କାର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଲକ୍ଷ୍ନୌ, ପାଟନା, ଆପଣଙ୍କର ଦିଲ୍ଲୀ, ଏଇଭଳିଆ ପ୍ରମୁଖ ଜାଗାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେମାନେ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ କରିବାର ଗୋଟେ ଚଞ୍ଚକତାପୂର୍ଣ୍ଣ ବାଟ ବାହାର କଲେ। ଆଜି 5000 କୋଟି ଟଙ୍କାର ତାଙ୍କର ରିଅଲ୍ ଏଷ୍ଟେଟ୍ ପ୍ରପର୍ଟି ସାରା ଦେଶରେ ଅଛି। ସେଇ ସମ୍ପତ୍ତିକୁ କରାୟତ୍ତ କରିବା ପାଇଁ ମାତ୍ର 50 ଲକ୍ଷ ଟଙ୍କାରେ କେଉଁଭଳିଆ ରାହୁଲ୍ ଗାନ୍ଧୀ, ସୋନିଆ ଗାନ୍ଧୀ ନିଜେ ଚଞ୍ଚକତା କରିକି ସେ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଯାଉଛନ୍ତି। ଚାହିଁଥିଲେ ସେ ସଂସ୍ଥାକୁ ବଞ୍ଚାଇ ପାରିନଥାନ୍ତେ? ସେ ସଂସ୍ଥା, ନିଜ ସଂସ୍ଥାକୁ ସେମାନେ ବୁଡ଼େଇ ଦେଲେ। କାହିଁକି ବୁଡ଼େଇ ଦେଲେ? କାରଣ ପରବର୍ତ୍ତୀ ସମୟରେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ରାହୁଲ୍ ଗାନ୍ଧୀ, ସୋନିଆ ଗାନ୍ଧୀ ନିଜ ନାଁରେ କରିଦେବାକୁ ଚାହିଁ।
ନ୍ୟାସନାଲ ହେରାଲ୍ଡ କେସ୍କୁ ନେଇକି ଯେତେବେଳେ ସାରା ଦେଶରେ ତୁମ୍ବି ତୋଫାନ ହେଇଛି, ଆପଣ ଦେଖିପାରୁଥିବେ ଇଏ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସର ଚିତ୍ର, ଯେଉଁଠି ସିଧାସଳଖ ଭାବରେ ରାହୁଲ୍ ଗାନ୍ଧୀ ସିଧାସଳଖ ଭାବେ ଯେଉଁମାନେ ଅଛନ୍ତି ପ୍ରତିକ୍ରିୟା ନେବା କି ନିହାତି ଭାବରେ ଆମେ କହିପାରିବା କି ଯେଉଁ ବର୍ତ୍ତମାନ ଇଏ କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ତା ସହିତ ଆମେ କହିବା ଏବଂ ତା ଭିତରେ ଯଦି ଆମେ ଦେଖୁଛେ କି କାହିଁକି ଏଭଳି ଭାବେ ନ୍ୟାସନାଲ ହେରାଲ୍ଡ କେସ୍ ଏତେ ତୁମ୍ବି ତୋଫାନ ହେଇଛି, ସିଧାସଳଖ ଭାବରେ ଆମେ ତାଙ୍କଠୁ କଥା ହେବା, ତାଙ୍କ ସହିତ ଆଲୋଚନା କରିବା।
ଦେଖନ୍ତୁ, ଏ ପ୍ରତିବାଦ ସାରା ଦେଶର ଆଖି ଖୋଲିବା ପାଇଁ ଏବଂ ବିଶେଷ କରିକି କଂଗ୍ରେସ ଦଳର ନେତାମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ଆଖି ଖୋଲିବା ପାଇଁ। କଂଗ୍ରେସ ଦଳର ଯିଏ କୋଷାଧ୍ୟକ୍ଷ ଥିଲେ ମୋତିଲାଲ ବୋରା, ସିଏ ନିଜେ ଆସୋସିଏଟ୍ ଜର୍ନାଲ ଲିମିଟେଡ଼ର ଗୋଟେ ଲୋନ୍କୁ ୱେଭ୍ ଅଫ୍ କରିବା ପାଇଁ କାହା ମାଧ୍ୟମରେ? ୟଙ୍ଗ ଇଣ୍ଡିଆ ନାଁରେ ଗୋଟେ ସଂସ୍ଥା, ଯାହାର 38% ମାନେ ମାଲିକାନା ରାହୁଲ୍ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ଏଇ ଦୁଇ ଜଣ ମିଛ ଗାନ୍ଧୀଙ୍କ ନାଁରେ ଥିଲା, ତା ମାଧ୍ୟମରେ 90 କୋଟି ଟଙ୍କାର ଲୋନ୍ ୱେଭ୍ ଅଫ୍ କରି ମାତ୍ର 50 ଲକ୍ଷ ଟଙ୍କାରେ ପୁରା 5000 କୋଟି ଟଙ୍କାର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି, ଲକ୍ଷ୍ନୌ, ପାଟନା, ଆପଣଙ୍କର ଦିଲ୍ଲୀ, ଏଇଭଳିଆ ପ୍ରମୁଖ ଜାଗାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ସେମାନେ ଦୁଇ ଜଣ ବ୍ୟକ୍ତିଙ୍କ ନାଁରେ କରିବାର ଗୋଟେ ଚଞ୍ଚକତାପୂର୍ଣ୍ଣ ବାଟ ବାହାର କଲେ। ଏଇଟା କେତେ ଧିକ୍କାର କରିବାର ବିଷୟ ଯେ ଦୁଇ ଜଣ ବ୍ୟକ୍ତି 1937 ମସିହାରେ ଯେଉଁଠି ଦେଶର ସାଧାରଣ ନାଗରିକ ଦେଶର ସ୍ୱାଧୀନତା ସଂଗ୍ରାମକୁ ମଜବୁତ କରିବା ପାଇଁ ନ୍ୟାସନାଲ୍ ହେରାଲ୍ଡ ନାଁରେ ଗୋଟେ ପତ୍ରିକା ତିଆରି ହେବ, ଆସୋସିଏଟ୍ ଜର୍ନାଲ ଲିମିଟେଡ଼ର ତିନୋଟି ପତ୍ରିକା ଯେତେବେଳେ ବାହାରିବ, ତାକୁ ନେଇକି ଗୋଟେ ସଂସ୍ଥାକୁ ପଇସା ଦେଇଥିଲେ, ଡୋନେସନ୍ ଦେଇଥିଲେ। ଆଜି 5000 କୋଟି ଟଙ୍କାର ତାଙ୍କର ରିଅଲ୍ ଏଷ୍ଟେଟ୍ ପ୍ରପର୍ଟି ସାରା ଦେଶରେ ଅଛି। ସେଇ ସମ୍ପତ୍ତିକୁ କରାୟତ୍ତ କରିବା ପାଇଁ ମାତ୍ର 50 ଲକ୍ଷ ଟଙ୍କାରେ କେଉଁଭଳିଆ ରାହୁଲ୍ ଗାନ୍ଧୀ, ସୋନିଆ ଗାନ୍ଧୀ ନିଜେ ଚଞ୍ଚକତା କରିକି ସେ ସମ୍ପତ୍ତିକୁ ନିଜ ନାଁରେ କରିବାକୁ ଯାଉଛନ୍ତି।
ଆପଣ ଇଡିକି ରାଜନୈତିକ ବ୍ୟବହାର କରୁଛନ୍ତି, ଯେଉଁ ନୋଟିସ୍ ଦେଉଛନ୍ତି, ଏହା ଅଗଣତାନ୍ତ୍ରିକ।
ଦେଖନ୍ତୁ, ଇଡି ଚାର୍ଜସିଟ୍ ଫାଇଲ୍ କରିସାରିଲାଣି। ଏଇ ଚାର୍ଜସିଟ୍ରେ ସେମାନଙ୍କ ନାଁ ଅଛି। ୟା ପୂର୍ବରୁ ମଧ୍ୟ କୋର୍ଟରେ ଏମାନେ ବେଲ୍ରେ ବାହାରେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ କଂଗ୍ରେସ ଗୋଲାମୀ ମାନସିକତାର ପରିଚୟ କେଉଁ ସ୍ତରକୁ ଯିବ ଦେବା ପାଇଁ, ସେମାନେ ଗୋଟେ ପରିବାରକୁ ସୁରକ୍ଷା ଦେବା ପାଇଁ ନିଜ ପାର୍ଟି, ତମର ପାର୍ଟିର ସମ୍ପତ୍ତିକୁ ବ୍ୟବହାର କରି ଆଜି ରାହୁଲ୍ ଗାନ୍ଧୀ, ସୋନିଆ ଗାନ୍ଧୀ ଚଞ୍ଚକତା କରିଛନ୍ତି। ଏବଂ କେଉଁ ସମୟରେ ନ୍ୟାସନାଲ୍ ହେରାଲ୍ଡ ବନ୍ଦ ହେଇଛି? 2008ରେ। ସେ ସମୟରେ ସରକାର କାହାର ଥିଲା, ମୁଁ ପ୍ରଶ୍ନ କରିବାକୁ ଚାହେଁ। କଂଗ୍ରେସ ଦଳର ସରକାର ଥିଲା। ସେମାନେ କ'ଣ ଡୋନେସନ୍ ଦେଇକି ସରକାରର ବିଧି ବ୍ୟବସ୍ଥାକୁ ବ୍ୟବହାର କରିକି ଚାହିଁଥିଲେ ସେ ସଂସ୍ଥାକୁ ବଞ୍ଚାଇ ପାରିନଥାନ୍ତେ? ସେ ସଂସ୍ଥା, ନିଜ ସଂସ୍ଥାକୁ ସେମାନେ ବୁଡ଼େଇ ଦେଲେ। କାହିଁକି ବୁଡ଼େଇ ଦେଲେ? କାରଣ ପରବର୍ତ୍ତୀ ସମୟରେ ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ରାହୁଲ୍ ଗାନ୍ଧୀ, ସୋନିଆ ଗାନ୍ଧୀ ନିଜ ନାଁରେ କରିଦେବାକୁ ଚାହିଁବେ। ଏବଂ ଆଜିର ଦିନରେ ଯେତେବେଳେ ଏଇଟା ସ୍ପଷ୍ଟ ରୂପେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି, ଇଡି ଚାର୍ଜସିଟ୍ ଫାଇଲ୍ କରିସାରିଲାଣି, ଆଜିର ଦିନରେ କଂଗ୍ରେସର ସାଧାରଣ କାର୍ଯ୍ୟକର୍ତ୍ତାଟେ ରାହୁଲ୍ ଗାନ୍ଧୀ, ସୋନିଆ ଗାନ୍ଧୀକୁ କୋଶ୍ଚିନ୍ କରିବା ଦରକାର, ପ୍ରଶ୍ନ କରିବା ଦରକାର। ଏହାର ଅପୋଜିଟ୍ରେ ସେମାନେ କୋଶ୍ଚିନ୍ ଭାରତର ସ୍ୱୟଂଚାଳିତ ସଂସ୍ଥାମାନଙ୍କୁ କରୁଛନ୍ତି। ଏହାଠୁ ହାସ୍ୟାସ୍ପଦ ଆଉ ଏହାଠୁ ନିନ୍ଦାଜନକ, ଧିକ୍କାରମୂଳକ ଆଉ କିଛି କଥା ନଥାଇପାରେ। ଆମେ କଂଗ୍ରେସ ଦଳର ମାନସିକତାକୁ ଧିକ୍କାର କରୁଛୁ, ଏ ଗୋଲାମୀ ମାନସିକତାକୁ ଧିକ୍କାର କରୁଛୁ।
ଭାବରେ ଯେଉଁ ମାନସିକତାକୁ ଧିକ୍କାର କରିବା କଥା କୁହାଯାଉଛି, ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ ଏଠି ସେଇ ରାହୁଲ୍ ଗାନ୍ଧୀ ଏବଂ ସୋନିଆ ଯେଉଁ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି ଏବଂ ଯେଉଁ ମାନସିକତା ତାଙ୍କର ରହିଛି, ଯେଉଁ ଛୋଟ ମାନସିକତା ରହିଛି ଏବଂ ଗୋଟିଏ ନିଜସ୍ୱ ସଂସ୍ଥାକୁ ବୁଡ଼େଇ ଦେବା ସହିତ ତାର ଯେଉଁ କୋଟି କୋଟି ଟଙ୍କାର ଯେଉଁ ରହିଛି ଟଙ୍କାକୁ ନିଜେ ଚଳୁ କରିଦେବା ପାଇଁ ଏଭଳି ଭାବେ ଗୋଟେ ସେମାନଙ୍କ ଯୋଜନା କରାଯାଇଥିଲା, ତାକୁ ନେଇ ବର୍ତ୍ତମାନ ଇଏ ପ୍ରତିବାଦ କରାଯାଉଛି, ଯାହାକି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ନିଜେ ସଭାପତି ତାଙ୍କର ଅଭିଳାଷ ପଣ୍ଡା ଯାହା କହୁଥିଲେ, ତାକୁ ନେଇକି ବର୍ତ୍ତମାନ ଇଏ ପ୍ରତିବାଦ ଧୀରେ ଧୀରେ ସାରା ଦେଶରେ, ସାରା ରାଜ୍ୟରେ ଏବଂ ସମସ୍ତ ରାଜ୍ୟର ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଜୋର ଧରିବାକୁ ଲାଗିଛି। କ୍ୟାମେରା ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍।
ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।